ଜଣେ ଯବାନ ନେଇଥିବା ଶପଥ ମୃତ୍ୟୁ ପରେ ବି ପାଳୁଛନ୍ତି। ସହି ସିନା ହୋଇଗଲା ଶରୀର, ଆତ୍ମା ଜଗିଛି ବର୍ଡ଼ର। ଶହୀଦ ହେବାର 48 ବର୍ଷ ପରେ ବି ଡ୍ୟୁଟି କରୁଛନ୍ତି ଯବାନ। ସୀମାରେ ଆଜି ବି ଛିଡ଼ା ହୋଇ ରହିଛନ୍ତି ହରଭଜନ ସିଂ। ଦେଶକୁ ସୁରକ୍ଷା ଦେବାକୁ ଜଣେ ଯବାନ ଏମିତି ଶପଥ ନେଇଥିଲେ, ତାଙ୍କ ମୃତ୍ୟୁ ପରେ ବି ସୀମାରେ ସେମିତି ଛିଡ଼ା ହୋଇ ଆଜି ଡ୍ୟୁଟି କରୁଛନ୍ତି ଆଉ ସୁରକ୍ଷା ଦେଉଛନ୍ତି। ଏ କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଘଟଣା ଯେମିତି ସାମ୍ନାକୁ ଆସିଛି ତାହା ଜାଣିଲେ ଆପଣଙ୍କ ଆଖିରୁ ବି ଲୁହ ଗଡ଼ିଯିବ। ଯବାନଙ୍କ ନାଁ ହେଉଛି ହରଭଜନ ସିଂ। 48 ବର୍ଷ ତଳେ ସେ ଶହୀଦ ହୋଇଛନ୍ତି, କିନ୍ତୁ ଆଜି ବି ଶତ୍ରୁ ଦେଶଙ୍କ ଛାତି ଥରୁଛି ତାଙ୍କ ନାଁ ଶୁଣିଲେ। ମରିବାର 48 ବର୍ଷ ପରେ ବି ଦେଶକୁ ଶତ୍ରୁଙ୍କ କବଳରୁ ରକ୍ଷା କରୁଛନ୍ତି। ଇଷ୍ଟ ସିକିମ୍ ସୀମାରେ ହରଭଜନ ସିଂ ଆଜି ବି ଦେଶକୁ ଜଗୁଛନ୍ତି। କୁହାଯାଏ ଯେ ଆଜି ବି ସେଠାରେ ସେ ଡ୍ୟୁଟି କରନ୍ତି। କେବଳ ଏତିକି ନୁହେଁ, ସୀମାରେ ତାଙ୍କ ନାଁରେ ଏକ ମନ୍ଦିର ବି ତିଆରି ହୋଇଛି, ଯେଉଁଠାକୁ ସୈନିକମାନେ ଦର୍ଶନ ପାଇଁ ମଧ୍ୟ ଯାଆନ୍ତି ଏବଂ ତାଙ୍କର ଦେଖାଶୁଣା ମଧ୍ୟ କରନ୍ତି। ହରଭଜନ ସିଂଙ୍କୁ ଶତ୍ରୁମାନଙ୍କର ଏତେ ଡର ଯେ ଶତ୍ରୁ ବି ତାଙ୍କ ନାଁ ଶୁଣିଲେ ଡରନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠାରେ ନିୟୋଜିତ ସୈନିକମାନେ କୁହନ୍ତି ଯେ ଚୀନ ପକ୍ଷରୁ ହେଉଥିବା ଷଡ଼ଯନ୍ତ୍ରକୁ ହରଭଜନ ସିଂ ପୂର୍ବରୁ ଜାଣିପାରନ୍ତି ଏବଂ ସେ ଜଣାଇ ଦିଅନ୍ତି, ଯାହାଦ୍ୱାରା ଆମର ସୈନିକମାନେ ପୂର୍ବରୁ ସତର୍କ ହୋଇଯାଆନ୍ତି। ବାବା ହରଭଜନ ସିଂ ମନ୍ଦିରକୁ ଆଜି ବି ସୈନିକମାନେ ଗଲେ ତାଙ୍କର ଉପସ୍ଥିତି ସେଠାରେ ଅନୁଭବ କରିଥାନ୍ତି। ତେବେ ଆହୁରି ଗୋଟିଏ କଥା ଯାହାକି ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଭାରତ ଆଉ ଚୀନ ମଧ୍ୟରେ ମିଟିଂ ହୁଏ, ସେତେବେଳେ ବାବା ହରଭଜନ ସିଂଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏକ ବାବା ମନ୍ଦିର ଚେୟାର ଖାଲି ରଖାଯାଏ, ଯେମିତିକି ସେ ଦୁଇ ଦେଶ ମଧ୍ୟରେ ହେଉଥିବା ଚର୍ଚ୍ଚାରେ ଭାଗ ନେଇପାରିବେ। ତେବେ ସିକିମର ବର୍ଡ଼ରରେ ନିୟୋଜିତ ସୈନିକମାନେ କହିବା ଅନୁଯାୟୀ ମୃତ୍ୟୁ ପରେ ବି ବର୍ଡ଼ରରେ ଡ୍ୟୁଟି କରୁଛନ୍ତି ହରଭଜନ ସିଂ। ଏଥିପାଇଁ ବାବା ହରଭଜନ ସିଂଙ୍କୁ ଦରମା ମଧ୍ୟ ଦିଆଯାଇଥାଏ। ସେନାରେ ତାଙ୍କର ଏକ ର୍ୟାଙ୍କ ବି ରହିଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ହରଭଜନ ସିଂଙ୍କ ଜନ୍ମ 30 ଅଗଷ୍ଟ 1946ରେ ହୋଇଥିଲା, ଯାହାକି ସେ ଗୁଜରାୱାଲାରେ ଜନ୍ମ ହୋଇଥିଲେ। ସେ ସେନାରେ ନିଜ ସେବା ମାତ୍ର 2 ବର୍ଷ ଦେଇଛନ୍ତି। 2 ବର୍ଷ ପରେ ସିକିମରେ ହୋଇଥିବା ଏକ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଗଲା। କୁହାଯାଏ ଯେ ବାବା ହରଭଜନ ଥରେ ଖଚରୀରେ ନଦୀ ପାର ହେଉଥିଲେ। ଠିକ୍ ଏହି ସମୟରେ ନଦୀ ଫୁଲିବାକୁ ଲାଗିଲା ଏବଂ ସେ ନଦୀର ପ୍ରଖର ସ୍ରୋତରେ ଭାସିଗଲେ। ଏମିତିକି ତାଙ୍କ ମରଶରୀର ପାଣିରେ ଭାସିଯାଇ ଏତେ ଦୂର ଚାଲିଯାଇଥିଲା ଯେ 2 ଦିନ ଖୋଜାଖୋଜି ପରେ ବି ତାଙ୍କର ସନ୍ଧାନ ମିଳିପାରୁନଥିଲା। ଆଉ ଏହାପରେ ହରଭଜନ ସିଂ ଜଣେ ସୈନିକଙ୍କ ସ୍ୱପ୍ନରେ ଆସିଲେ ଆଉ ତାଙ୍କୁ ନିଜ ମୃତ୍ୟୁ ଶରୀର ବିଷୟରେ କହିଲେ। ଏହାପରେ ସେହି ସୈନିକ ଜଣକ ସାଥୀ ସୈନିକମାନଙ୍କୁ ନେଇ ସେହି ଜାଗାରେ ପହଞ୍ଚିଲେ ଆଉ ସେଠାରେ ହରଭଜନ ସିଂଙ୍କ ମରଶରୀର ପଡ଼ିଥିଲା। ଆଉ ସେବେଠାରୁ ବାବା ହରଭଜନ ସିଂଙ୍କ ବଙ୍କରକୁ ମନ୍ଦିରର ରୂପ ଦିଆଗଲା। ଆଉ ଆଜି ବି ଶତ୍ରୁ ସୈନିକମାନେ ଡରିଥାନ୍ତି। ଆଜି ବି ଯେମିତି ବର୍ଡ଼ର ଜଗିଛନ୍ତି ଆଉ ଦେଶକୁ ସୁରକ୍ଷା ଦେଉଛନ୍ତି ହରଭଜନ ସିଂ। Bureau report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।